ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣଙ୍କର ଅନୁଗୁଳିଆ ଟୋକା, ଦେଶୀ ଅନୁଗୁଳିଆ ପିଲା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ଆଜି ଗୋଟେ ବାଙ୍ଗାଲୋରର ପିଜି, ମାନେ ଆପଣମାନଙ୍କୁ ମିନିମମ୍ କେତେ ଟଙ୍କା ଧରିକି ଆସିଲେ ପିଜିରେ ରହିପାରିବେ, ସେ କଥାରେ ଟିକେ ଡିସ୍କସନ୍ ହେଇଯିବା। ଯେଉଁମାନେ ଓଡ଼ିଆ ଭାଇମାନେ ମୋର ଆସୁଛନ୍ତି ଜବ୍ କରିବା ପାଇଁ, ଏଠିକି ଆସୁଛନ୍ତି ବା ଅନ୍ୟାନ୍ୟ କୌଣସି କାରଣରୁ ଆସୁଛନ୍ତି ବାଙ୍ଗାଲୋର, କେତେ ରେଟ୍ରେ, ମାନେ କେତେ ଟଙ୍କା ଧରିକି ଆସିଲେ ଆପଣମାନଙ୍କୁ ପିଜି ମିଳିଯିବ, ସେ ବିଷୟରେ କଥା ହେବା। ତ ସାଙ୍ଗମାନେ, ଏଠି କିଛି ଫିକ୍ସ ନାହିଁ। ହୁଏତ ଆପଣମାନଙ୍କୁ 3000, 2000, ମିନିମମ୍ 2000, 3000, 5000 ଏଇଭଳିଆ ଫିକ୍ସ ଡିପୋଜିଟ୍ ପ୍ରଥମେ ସିକ୍ୟୁରିଟି ମନି ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଥ୍ରୀ ସେୟାରିଂ କମ୍ ସେ କମ୍ 7000ରୁ ନେଇକି 7, 8000, 9000, ହାଏଷ୍ଟ 9000 ଥ୍ରୀ ସେୟାରିଂ ବୋଧେ ଯିବ। ଟୁ ସେୟାରିଂ 10,000ରୁ ଆରମ୍ଭ ହୋଇଯାଏ, 10,000, 11,000, 12,000 ଏଇଭଳିଆ। ୱାନ୍ ସେୟାରିଂ ହାଏଷ୍ଟ 15,000 ଯାଇପାରେ। ଏ ହେଉଛି ପିଜିର ରିଭ୍ୟୁ। ପିଜିରେ ଏତିକି ଟଙ୍କା ପ୍ରତି ମାସକୁ ଖର୍ଚ୍ଚ ହେବ ଆପଣମାନଙ୍କର। ସେତିକି ମିନିମମ୍ ଆମାଉଣ୍ଟ ଧରିକି ଆସନ୍ତୁ ସାଙ୍ଗମାନେ, ନହେଲେ ଆପଣମାନେ ଏଇଠି ବହୁତ ହଇରାଣ ହେବେ। ମୁଁ ଚାହୁଁନି କି ମୋର କୌଣସି ଓଡ଼ିଆ ଭାଇମାନେ ଏଠି ହଇରାଣ ହୁଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏ ଥିଲା ପିଜିର ମାନେ ଡିଟେଲ୍ସ। ଯଦି ଆପଣମାନେ ବିଟିଏମ୍ରେ ଅସୁବିଧାରେ ଅଛନ୍ତି, ବିଟିଏମ୍, ମୁଁ ସ୍ପେଶାଲି ବିଟିଏମ୍ ପାଖରେ ରହୁଛି, ବିଟିଏମ୍ ପାଖରେ ଅସୁବିଧାରେ ଅଛନ୍ତି, ମୋତେ କହିବେ, ମୁଁ ଆପଣମାନଙ୍କୁ ଯାହା ମୋ ତରଫରୁ ହେଇପାରିବ ହେଲ୍ପ କରିଦେବି। ଆଣ୍ଡ ଚାଲନ୍ତୁ ସାଙ୍ଗମାନେ, ଟିକେ ରୁମ୍ କେମିତି ମିଳେ ମୁଁ ଦେଖେଇ ଦେଉଛି। ମୋ ରୁମ୍ ପ୍ରାୟ ପିଜିରେ ସେମ୍ ହିଁ ରୁହେ। ଚାଲନ୍ତୁ, ରୁମ୍ ଟିକେ ଦେଖି ନିଅନ୍ତୁ ଆପଣମାନେ। ତ ସାଙ୍ଗମାନେ, କିଛି ଏହିପରି ରୁମ୍ ଆପଣମାନଙ୍କୁ ମିଳିବ। ଟିକେ ଏଗୁଡ଼ା ଆଭଏଡ଼ କରିବେ ସାଙ୍ଗମାନେ, ଏଇଟା କେବଳ ରୁହା ହେଉଛି ନା, ସେଇଥିପାଇଁ। ଏଇଭଳିଆ ଆପଣମାନଙ୍କୁ ଗୋଟେ ବେଡ଼୍ ମିଳିଯିବ। ଦେଖନ୍ତୁ, ଏଇଭଳିଆ ଗୋଟେ ବେଡ଼୍ ମିଳିଯିବ। ବେଡ଼୍ ପାଖରେ ଚାର୍ଜିଂର ଫେସିଲିଟି ରହିବ, ଭେଣ୍ଟିଲେସନ୍ ମଧ୍ୟ ରହିବ। ଏମିତି ନାହିଁ କି ଭେଣ୍ଟିଲେସନ୍ ରହିବ ନାହିଁ। ଏମିତି ବେଡ଼୍ ମିଳିଯିବ। ଏମିତି ଟଏଲେଟ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ ଭେଣ୍ଟିଲେସନ୍ ସହିତ, ସାୱାର ଇଏ ସବୁ ଲାଗିଛି ସାଙ୍ଗମାନେ। ଟଏଲେଟ୍ କ'ଣ ଦେଖେଇବ ସମୟ। ଆଉ ଏଇପରି କିଛି ଆପଣମାନଙ୍କୁ କବର୍ଡ଼ ମିଳିଯିବ, ପର୍ସନାଲ କବର୍ଡ଼। କବର୍ଡ଼ ଦେଖନ୍ତୁ, ଇଏ ଆପଣମାନଙ୍କର ଚାବି, ଏଇଟାକୁ ଖୋଲି ପାରିବେ, ବନ୍ଦ କରିପାରିବେ। କବର୍ଡ଼, ହ୍ୟାଙ୍ଗର ଦେଖନ୍ତୁ, ଡ୍ରେସ୍ ପାଇଁ ହ୍ୟାଙ୍ଗର। ଏମିତି କିଛି ସ୍ପେସ୍ ମିଳିଯାଏ ନିଜ ମୁଣ୍ଡ ପାଖରେ, ନହେଲେ ଏଇମାନେ ଏମିତି ସ୍ପେସ୍ ମିଳିବ ସାଙ୍ଗମାନେ, ଏମିତି ନାହିଁ କି ସ୍ପେସ୍ ଆପଣଙ୍କୁ ମାନଙ୍କୁ ମିଳିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ବାହାରର ନଜାରା ବାଙ୍ଗାଲୋରର ଏଇଭଳିଆ ଆପଣମାନଙ୍କୁ କିଛି। ତ ସାଙ୍ଗମାନେ, କିଛି ଏହିପରି ଆପଣମାନେ ରୁମ୍ ଦେଖିଦେଲେ, କିଛି ଏଇଭଳି ହିଁ ଆପଣଙ୍କୁ ମିଳିବ ରୁମ୍, ଯେତିକି ପ୍ରାଇସ୍ ରେଞ୍ଜ ମୁଁ କହିଛି ଷ୍ଟାର୍ଟିଂରୁ। ଆଣ୍ଡ ପିଜିରେ ଫୁଡ଼୍ ମଧ୍ୟ ଇନକ୍ଲୁଡ଼ ରହେ, 3 ଟାଇମ୍, 2 ଟାଇମ୍ ଏମିତି ଫୁଡ଼୍ ଦିଅନ୍ତି। ଏଠି ପ୍ରାୟ ଆପଣମାନଙ୍କୁ ଇଟଲି, ସାମ୍ବର, ଦୋସା ଏମିତି ଏସବୁ ହିଁ ମିଳିବ। ଚଟନି, ରସମ, ଇଏ ଗୋଟେ ସାଉଥର ଭଲ ଖାଦ୍ୟ, ଏଇଭଳିଆ ଆପଣମାନଙ୍କୁ ମିଳିବ। ତ ଯେଉଁମାନେ ତ ଜବ୍ କରୁଥିବେ ସେମାନେ ବାହାରେ ଖାଇବେ, ମୁଁ ଜାଣିଛି। ଖାଦ୍ୟ ଆଡ଼କୁ ନ ଯାଇକି ରୁମ୍ ମୁଁ ଯେତିକି ମୋ ତରଫରୁ ହେଇପାରିଲା ମୁଁ ଆପଣମାନଙ୍କୁ କହିଦେଲି, ଏଇଭଳି ହିଁ ରୁମ୍ ମିଳିବ ଆପଣମାନଙ୍କୁ। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି, ମିନି ବ୍ଲଗ୍ କହିବା ୟାକୁ, ମିନି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।